ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଭଳି ସ୍ଥିତିରେ ଏଡ୍ସ ଏଚ୍ଆଇଭିକୁ ନେଇ ସମସ୍ତେ ଅଧିକ ଜ୍ଞାନ ଆରୋହଣ କରିବା ଉଚିତ, ସଚେତନତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଆଜି ଚିକିତ୍ସା ବିଜ୍ଞାନର ବହୁଳ ଅଗ୍ରଗତି ଘଟିଥିଲେ ମଧ୍ୟ ଏହା ଅନେକ କ୍ଷେତ୍ରରେ ଶତ ପ୍ରତିଶତ ସଫଳତା ହୋଇପାରିନାହିଁ। ଗତ 10 ବର୍ଷ ମଧ୍ୟରେ ଭାରତରେ 17 ଲକ୍ଷରୁ ଅଧିକ ଲୋକେ ଅସୁରକ୍ଷିତ ଯୌନ ସମ୍ବନ୍ଧୀୟ କାରଣରୁ ଏଚ୍ଆଇଭିର ଶିକାର ହୋଇଥିବା ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ରିପୋର୍ଟରୁ ଜଣାପଡ଼ିଛି। ଆଜି ବି ଏଡ୍ସ ଏଚ୍ଆଇଭି ମେଡିସିନ ପାଇବାରୁ ବିଶ୍ୱବାସୀ ବଞ୍ଚିତ ହୋଇଛନ୍ତି। ତେବେ ଏହି ମେଡିସିନ କେବେ ଆସିବ, ତାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ବିଶ୍ୱରେ ହାତ ଗଣତିରେ କିଛି ଲୋକେ ଏଡ୍ସ ବିପକ୍ଷରେ ଲଢ଼େଇ କରି ବିଜୟ ହାସଲ କରିଛନ୍ତି। ଗତ ଫେବୃଆରୀ ମାସରେ ଜର୍ମାନୀର ଜଣେ 53 ବର୍ଷୀୟ ଯୁବକ ଏଚ୍ଆଇଭି ସହିତ ଲଢ଼ି ଶେଷରେ ନୂଆ ଜୀବନ ପାଇଥିଲେ। ଏହାକୁ ମେଡିକାଲ ଇତିହାସର ନୂଆ ଅଧ୍ୟାୟ ବୋଲି କୁହାଯାଉଛି। ମେ 18 ତାରିଖର ବିଶ୍ୱ ଏଡ୍ସ କ୍ୟାନ୍ସର ଦିବସ ଭାବେ ପାଳନ କରାଯାଏ। ଏଡ୍ସ ଏଚ୍ଆଇଭି ସଂକ୍ରମଣକୁ ରୋକିବା କ୍ଷେତ୍ରରେ ଟୀକାକରଣ ଗୁରୁତ୍ୱକୁ ନେଇ ସଚେତନତା ସୃଷ୍ଟି କରିବା ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜି ପର୍ଯ୍ୟନ୍ତ ଏଡ୍ସର କୌଣସି ସ୍ଥାୟୀ ଚିକିତ୍ସା ନାହିଁ। କୁହାଯାଉଛି ମେଡିସିନ ଖୁବ୍ ଶୀଘ୍ର ଆସିବ। ଏଚ୍ଆଇଭି ଭ୍ୟାକ୍ସିନର ପ୍ରଥମ କ୍ଲିନିକାଲ ଟ୍ରାଏଲ ଫଳାଫଳ ପୂର୍ବରୁ ଆସିଥିଲା। ଏହା ଏଚ୍ଆଇଭି ବିପକ୍ଷରେ 97% ସକ୍ଷମ ହେବ ବୋଲି ବୈଜ୍ଞାନିକମାନେ କହିଥିଲେ। ତେବେ 18ରୁ 50 ବର୍ଷୀୟ 48 ଜଣ ସୁସ୍ଥ ଲୋକଙ୍କ ଶରୀରରେ ଏହି ଭ୍ୟାକ୍ସିନ୍ ଟ୍ରାଏଲ କରାଯାଇଥିଲା। ତେବେ ଏହି ଭ୍ୟାକ୍ସିନ୍ ଏଡ୍ସ ଏଚ୍ଆଇଭି ରୋଗୀଙ୍କଠାରେ କିପରି କାମ କରୁଛି, ତାହା ଉପରେ ସନ୍ଧାନ କରାଯିବ। ଏଚ୍ଆଇଭି ଭ୍ୟାକ୍ସିନ୍ ତିଆରି କରିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହୋଇଛି। ସାଧାରଣତଃ ଭାବେ ଗୋଟିଏ ଭ୍ୟାକ୍ସିନ୍ କୌଣସି ଭାଇରସର ଏକ ଭ୍ୟାରିଏଣ୍ଟ ବିପକ୍ଷରେ ପ୍ରଭାବ ସାବ୍ୟସ୍ତ ହୁଏ। ମାତ୍ର ଭାଇରସ ମ୍ୟୁଟାଣ୍ଟ ଜାରି ରଖିଲେ ତାହା ବାରମ୍ବାର ରୂପ ପରିବର୍ତ୍ତନ କରେ। ସେ କ୍ଷେତ୍ରରେ ପ୍ରଭାବଶାଳୀ ଭ୍ୟାକ୍ସିନ୍ ତିଆରି କରିବା ମୁସ୍କିଲ ହୋଇପଡ଼ିଥାଏ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। Bureau report, News Alert 24x7।